କୁହ, ଆମେ କେବଳ ଆଗରେ ପଛରେ ଜାଣିବାକୁ ଚାହୁଁଛୁ।
1, 2, 3ରେ କହିବେ। 1, 2, 3ରେ କହିବେ। କିଏ ଏକ ଲାଗୁଛି ଏକରେ, କିଏ ଦୁଇରେ।
କଣ ଲାଗୁଛି, ପାଣିପାଗ କଣ ଏଠି ନୂଆପଡ଼ାର?
ପାଣିପାଗ ତ ଏବେ ଟିକେ କମ୍ ଅଛି। ଟିକେ ବାଦଲିଆ ପାଗ ଅଛି। ଧାନ କଟାକଟି ଚାଲିଛି ଆଉ।
ନା, ଭୋଟ ରାଜନୀତିର ପାଗ କଣ ବର୍ତ୍ତମାନ?
ଭୋଟ ଏବେ ବେଶୀ କରି ନା ଶଙ୍ଖ ବି ଉଡୁଛି ଆଉ ବିଜେପି ର ବି।
ମାନେ ଦି ଜଣ ଯାକ ଭିତରେ ଚାଲିଛି।
ଦୁଇ ଜଣଙ୍କର କମ୍ପିଟିସନ ଚାଲିଛି।
ଆଉ ଇଏ?
ହଁ, ଟିକେ କମ୍ ଅଛି ଏବେ।
ଟିକେ କମ ଅଛି। ଆଗରୁ କୋମନା ତ କହୁଥିଲେ କଂଗ୍ରେସର ପ୍ରଚୁର ଭୋଟ ବୋଲି ଏଠି।
ଆଉ କଂଗ୍ରେସ ବି ଟିକେ ଚାଲୁଛି ମହଲ ଯେ କମ୍ ଅଛି ତାରଟା, ଆଉ ବାକି ଦୁଇ ଲୋକର ବେଶୀ କମ୍ପିଟିସନ ଚାଲୁଛି।
ଏ ଶଙ୍ଖ କୋଉଠି ପ୍ରଥମେ ନଥିଲା, ଏବେ ହଠାତ୍ କିନା ବଢୁଛି ବୋଲି କହୁଛନ୍ତି, ସତ?
ହଁ, ଶଙ୍ଖ ଟିକେ ବଢିଛି ଏବେ।
ଟିକେ ବଢିଛି।
ବଢିଛି।
ଆଉ ରାଜୁ ଭାଇ ଏ ଏରିଆକୁ ଆସନ୍ତି?
ରାଜୁ ଭାଇ ତ ଡେଥ୍ ହେଇଗଲେଣି।
ହଁ, ନା, ରାଜୁ ଭାଇ ଥିଲାବେଳେ ଏଠିକି ଆସନ୍ତି ନା ନାଇଁ?
ହଁ, ରାଜୁ ଭାଇ ଆସନ୍ତି।
କହନ୍ତି ନା, ଭଲ ଲୋକ କହୁଛନ୍ତି, ଭାରି ଭଲ।
ଭଲ ଭଲ ଲୋକ, ରାଜୁ ଭାଇ ଭଲ ଲୋକ।
ତମେ ତ ତିନି ଜଣ ଯାକ ସଚେତନ ଭୋଟର, ତଥାପି କଣ ଲାଗୁଛି କିଏ ତିନି ଜଣଙ୍କୁ ଯଦି ଆଖି ମୁଜିକି ମୁଁ ବାହାରୁ ଆଇଛି, ମୁଁ ପଚାରିବି ଯେ ଆପଣ ତିନି ଜଣ ଯାକ କଣ ଭାବୁଛନ୍ତି, କିଏ ଏକ ନମ୍ବରରେ ରହିବ?
ଏକ ନମ୍ବରରେ କ'ଣ ଏଇ ବିଜେଡି ପାର୍ଟି ରହିବ ଆଉ ହଁ।
ବିଜେପି ଆସିବ ଆଉ ବିଜେପି ଏକ ନମ୍ବରରେ ଅଛି ଆଉ ବିଜେପି, ହଁ, ବିଜେପି ଆସିବ। ସମସ୍ତେ କହୁଛେ ବିଜେଡି ଚାଲିଛି ଆଉ।
ବିଜେଡି ତାମାନେ ଶଙ୍ଖ?
ହଁ, ଶଙ୍ଖ। ଶଙ୍ଖ।
ଯେ କହୁଛନ୍ତି ଯେ ସେପଟେ ଆମେ ଅଲଗା ଜାଗାରେ ନୂଆପଡ଼ାରେ ଯୋଉ ଭେଟିଲୁ, କହୁଛନ୍ତି ଯେ ସ୍ନେହାଙ୍ଗିନୀ ଏ ଏରିଆର ଲୋକ ନୁହନ୍ତି, ଯୋଉ ସେଟା କିଛି ଫ୍ୟାକ୍ଟର ଅଛି?
ନାଇଁ, ସେ ଫ୍ୟାକ୍ଟର ତ ନାଇଁ, ସେ ଅଛି ବାହାରର ଲୋକ, ସେ ବରଗଡ଼ ଡିଷ୍ଟ୍ରିକ୍ଟର। ଫେର ବି, ହଁ, ତାବିରା। ଫେର ବି ଅଲଗା ଲୋକ ଏମିତି ସମ୍ଭାଳିବା ପାଇଁ ଅଛନ୍ତି ଆମର ଏ ଜିଲ୍ଲାପାଳ, ତମର କ'ଣ ଏଇଟା ଜିଲ୍ଲା ପରିଷଦ, ସେ ସମ୍ଭାଳିବାକୁ ଅଛନ୍ତି।
ଆଉ ଯୋଶୀ ବାବୁ ଅଛନ୍ତି ସେଇ ତ?
ହଁ, ଯୋଶୀ ବାବୁ।
ତାମାନେ ଏଇଆ। ଆଉ ଏଠି କେତେ ଭୋଟର ଅଛନ୍ତି ତମର ଏଠି?
ଏଠି ମତେ ଜଣା ନାହିଁ ଆଜ୍ଞା।
ତଥାପି ଏଇଟା କୋଉ ପଞ୍ଚାୟତ?
ଏଇଟା ପଲସିପାଣି।
ପଲସିପାଲି। ସେ ଭିତରେ ବି ଯୋଉ ଏଠି
ହଁ, ସବୁ ପଲସିପାଲି, ସାତଟା ପଡା ଅଛି।
ହଁ, ଏଠି ଲୋକ ମୁଖ୍ୟତଃ କଣ ମାନେ ଜୀବିକା କଣ? ଚାଷବାସ କରନ୍ତି?
ଚାଷବାସ।
କପା ଫପା ଚାଷ ହୁଏ?
କପା, ଧାନ।
କପା।
ଆଉ ମକା।
ହଁ, କପା, ହଁ, କପାର ତ ମଣ୍ଡି ନାହିଁ ବୋଧେ ଏଠି?
ମକା। ଅଛି, ଅଛି।
ଦଲଦଲିରେ ଅଛି।
ଦଲଦଲିରେ ଅଛି। ସେ କହୁଛନ୍ତି ଧାନ ମଣ୍ଡି ବୋଲି, କପା ମଣ୍ଡି ନୁହେଁ ନା? କପା ମଣ୍ଡି ଅଛି?
କପା ମଣ୍ଡି ଅଛି।
ଅଛି।
ଆଉ ଧାନ ମଣ୍ଡି ତୋରବଡ଼ରେ।
ତରବଡ଼ରେ ଅଛି। ଆଉ କିନ୍ତୁ କପା ଚାଷୀଙ୍କର ସବୁବେଳେ ସମସ୍ୟା ଏପଟେ, ମୁଁ ପଢିଛି ବି ଅନେକ ଜାଗାରେ ଯେ କମଲା ଚାଷୀ କପାର ଉଚିତ ମୂଲ୍ୟ ପାଉନାହାନ୍ତି ବୋଲି ସବୁବେଳେ ଅସୁବିଧା। ଏଥର କପା ଭଲ ହେଇନି।
ହଁ, ଭଲ ହଉନି ସବୁ।
ଏଥର ଭଲ ଦେଖାଯାଉଛି, ବର୍ଷା ସକାଶେ କପା କ୍ଷତିଗ୍ରସ୍ତ ହେଇଛି।
ବର୍ଷା ହେଲା। ହଁ, କ୍ଷତିଗ୍ରସ୍ତ ହେଇଛି।
ଆଉ ପାଣିରେ ବି ଗୋଟେ ସମସ୍ୟା ଏଠି।
ହଁ, ସମସ୍ୟା, ହଁ। ତାପରେ ଧାନ ଚାଲିଛି, ତାପରେ ବର୍ଷା ବହୁତ ହେଲା ଆଉ।
ନା, ପିଇବା ପାଣି ବି ବହୁତ ସମସ୍ୟା।
ହଁ, ପିଇବା ପାଣି ବି, ସପ୍ଲି ପାଣି ବି ନାହିଁ।
ଆଉ ଏଠି ଲୋକ ଦାଦନ ଖଟିବା ପାଇଁ କେରଳ ଫେରଳ ଯାଆନ୍ତି, କେତେ ଲୋକ ଯାଆନ୍ତି?
ଯାଆନ୍ତି ବୋଲେ 25% ଏମିତି ଯାଆନ୍ତି।
ଯାଆନ୍ତି। ପ୍ରତି ଗାଁରୁ କିଛି କିଛି ଲୋକ ଯାଆନ୍ତି।
ହଁ, ପ୍ରତ୍ୟେକ ଗାଁରୁ କିଛି କିଛି।
ଆଉ ଭୋଟ ଫୋଟ ଦେଲା ବେଳକୁ କେତେ ଲୋକ ଫେରନ୍ତି ନା କେହି ଆସନ୍ତି?
ନାଇଁ, ଆସନ୍ତି, ଆସନ୍ତି।
ଆସନ୍ତି?
ହଁ, ଆସନ୍ତି, ବାହାରୁ ଆସନ୍ତି।
ସମସ୍ତେ ଆସନ୍ତି ନା ସବୁ ଅଧା?
ହଁ, ସମସ୍ତେ ଆସନ୍ତି, ସମସ୍ତେ।
ଆରେ, ସେମାନଙ୍କୁ ଆଣିବା ପାଇଁ କି କିଏ ପଇସା ପତ୍ର ଦିଅନ୍ତି ଗାଁ ତରଫରୁ ନା ସେମାନେ ଆପେ ଆସନ୍ତି?
ନାଇଁ, ପଇସା ପତ୍ର ସେମାନେ ଯେମିତି ଯିବେ ଆଉ ସେମିତି ପଳେଇ ଆସୁ, ହଁ, ପଳେଇ ଆସୁ।
ସେମିତି ଭୋଟ ଦେବାକୁ ଫେରିବେ। ତାମାନେ ଭୋଟ ପାଇଁ ସଚେତନ ଅଛନ୍ତି, ସେମାନେ ଫେରନ୍ତି।
ହଁ, ଫେରନ୍ତି, ହଁ।
ଆଉ କୋଉଠି କୋଉଠି ଯାଆନ୍ତି? କେରଳ ଯାଆନ୍ତି, ଆନ୍ଧ୍ର ଯାଆନ୍ତି?
ହଁ, କେରଳ, ଆନ୍ଧ୍ର, ଆଉ ଏଠି ଆମର ଛତିଶଗଡ଼ ରାୟପୁର ବି ଯାଆନ୍ତି, ପଳେଇ ଆସନ୍ତି।
ଆଉ ତାପରେ ଏଇ ଯୋଉ ଏପଟେ ବେସିକାଲି ଲୋକ କହନ୍ତି ଯେ ଯେହେତୁ ସବୁ ଛତିଶଗଡ଼ିଆ ଯୋଉମାନେ ସବୁ ସେଠ ସବୁ, ସେମାନେ ସବୁ ବେସିକାଲି ଏଠି ହଉଛନ୍ତି ବଡ଼ ଲୋକ।
ପାଖ। ହଁ ହଁ
ଆଉ ଓଡ଼ିଆର ଯୋଉମାନେ ଆମର ଆଦିବାସୀ ଲୋକ ଅଛନ୍ତି, ସେମାନେ ସବୁ ମାନେ ସେମାନଙ୍କ ପାଖରେ କାମ କରୁଛନ୍ତି, ସେମାନଙ୍କର ବିକାଶ କିଛି ହଉନି। ସତ ଅଭିଯୋଗ ସତ?
ବିକାଶ ହଉନି, ହଁ, ସତ, ହଁ।
ସେମାନେ ସବୁ ସେଠ ଏଠି, କିନ୍ତୁ ଦେଖିଲା ବେଳକୁ ଓଡ଼ିଆ ଲୋକ ତାଙ୍କ ପାଖରେ ଲେବର।
ତାଙ୍କ ପାଖରେ ଲେବର, ସକାଳେ ତାଙ୍କ ପାଖରେ କାମ କରୁଛନ୍ତି।
ସେ ନା?
ହଁ, ସେ ଚାଲିଛି।
ଆଉ ନୂଆପଡ଼ା ଭିତରେ କୋମନାଟା ହଉଛି ସବୁଠୁ ଅବହେଳିତ।
ହଁ, ଏଇଟା କମନାଟା ଅବହେଳିତ ସବୁବେଳେ, ହଁ, କମନା ବୋଲେ।
ହଁ ନା? ହଉ ଯାଉ, ଆପଣମାନେ ତ କହିଲେ ଟିକେ ଟିକେ, ଏମିତି ଆଇଛୁ ଦେଖିବା ପାଇଁ କି ଟିକେ ଭୋଟ ହଉଛି, ଟିକେ ବୁଲି ଦେଇ ଯିବା ପାଇଁ ଆଉ।
ହଁ ଆଜ୍ଞା।